ବିଚାରୀକୁ ମୁଁ ଯେମିତି କହିବି ସେ ସେମିତି କରିବ, କେବେ ବି ମୋ କଥାରୁ ବାହାରିବନି ସେ।
ତମ କଥାକୁ ସେ ଏତେ ବିଶ୍ୱାସ କରେ ଯେ ମିଛକୁ ବି ସତ ମାନିନିଏ।
ବାବା ଏସବୁ କ'ଣ କହୁଛନ୍ତି? ସତରେ କ'ଣ ବାବା?
ଆରେ ବାह ସୁଇଟି, ମୁଁ ତ ଭାବିଥିଲି ତମେ ଦୋକାନକୁ ମ୍ୟାନେଜ୍ କରିପାରିବନି ବୋଲି, କିନ୍ତୁ ତମେ ତ ପୁରା କମାଲ କରିକି ଦେଖେଇଦେଲ ଆଉ ପ୍ରଫିଟ୍ ବି କରେଇଦେଲ।
ଏସବୁ ସମ୍ଭବ ହେଇପାରିଛି କେବଳ ତମ ପାଇଁ, ସେଥିପାଇଁ ତମକୁ ଭେରି ଭେରି thanks.
ଏତେ thanks କ'ଣ ପାଇଁ?
ଏଥିପାଇଁ ଯେ ତମେ ଦୋକାନ ଚାବି ସୁମନ ଠାରୁ ଆଣି ମୋତେ ଦେଇଛ। ଆରେ ବାବା, ସେତିକି ଥାଉ, କେତେ ଫଟୋ ଉଠାଉଛ ମ?
ସୁଇଟି, ଫଟୋ ଉଠାଇବା ପଛରେ ଗୋଟେ କାରଣ ଅଛି, ଆଉ ସେ କାରଣଟା ହେଲା ତମେ ଆମ ଦୋକାନର ଜଣେ ନୂଆ ଓନର ହେବାକୁ ଯାଉଛ, ଆଉ ସେଥିପାଇଁ ଫଟୋ ଉଠାଇବାକୁ ତ ପଡ଼ିବ ନା।
ତମେ ମୋତେ ଥଟ୍ଟା କରୁଛ ନା?
ଥଟ୍ଟା କ'ଣ ପାଇଁ କରିବି, ସତ କହୁଛି। କାଇଁ ତମେ କ'ଣ ସପ୍ର ନୂଆ ଓନର ହେବନି କି?
ହ୍ୱାଟ୍? ନୂଆ ଓନର?
ହୁଁ, ସୁମନର ପାୱାର ଏବେ ଧୀରେ ଧୀରେ କମି କମି ଯିବ, ଆଉ ମୁଁ ହେଇଯିବି ଏଇ ଦୋକାନ ଆଉ ଘରର ନୂଆ ଓନର।
ବିଚାରୀକୁ ମୁଁ ଯେମିତି କହିବି ସେ ସେମିତି କରିବ, କେବେ ବି ମୋ କଥାରୁ ବାହାରିବନି ସେ। ବରଂ ନିଜକୁ ନିଜେ ଦୋଷ ଦେଇ ଘର କୋଣରେ ବସି ଚୁପଚାପ କାନ୍ଦିବ।
ତମେ ଠିକ୍ କହୁଛ ଦୁଶ୍ମନ, ବିଚାରୀ ଏକଦମ ଅନ୍ଧୁଣୀ, ତମ କଥାକୁ ସେ ଏତେ ବିଶ୍ୱାସ କରେ ଯେ ମିଛକୁ ବି ସତ ମାନିନିଏ।
ଆରେ ତାଙ୍କ କଥା ଛାଡ଼, ତାଙ୍କ ବିଷୟରେ ଭାବିକି ଲାଭ କ'ଣ? ଏବେ ଆମେ ଆମ ଦୁଇ ଜଣଙ୍କ କଥା ଚିନ୍ତା କରିବା।
ବାବା ଏସବୁ କ'ଣ କହୁଛନ୍ତି? ସତରେ କ'ଣ ବାବା?